ପ୍ରଥମ ଭୋଟ ଦେଇଛନ୍ତି ପିସିସି ସଭାପତି, ଦ୍ୱିତୀୟ ଭୋଟଟି ଦେଇଛି ମୁଁ। ଏଠି ପୁରା ଡିସିପ୍ଲିନ୍। ମୁଁ ଧନ୍ୟବାଦ ଦେବି କଂଗ୍ରେସର ଯେଉଁମାନେ ଆସିଛନ୍ତି ଭାଇ ଭଉଣୀ, ଭୋଟର, ପିସିସି ମେମ୍ବର, ଅନ୍ୟ ସହଯୋଗୀ, କେଡ଼େ ଡିସିପ୍ଲିନ୍ ଦେଖୁଛ। ଲାଇନ୍ରେ ଯାଉଛୁ, ଆଇଡେଣ୍ଟି କାର୍ଡ଼ ନେଇ ଯାଉଛୁ, ଦେଖାଉଛୁ, ସେକେଣ୍ଡ ଲୋକ ଚେକ୍ କରୁଛି ପିସିସି ମେମ୍ବର ନା ନାହିଁ, ଥାର୍ଡ଼ ଲୋକ ଚେକ୍ କରୁଛି। ସେଇଠୁ ଗୋଟେ ଟୋକନ ଦେଉଛି ଆମକୁ। ସେ ଟୋକନଟି ଆମେ ପାଇବା ମାନେ ଏଇ ଟୋକନ, ଏ ଟୋକନଟି ପାଇଲା ମାନେ ଏଲିଜିବଲ୍ ଭୋଟ ଦେବା ପାଇଁ। ଯେଉଁ ଭାଇ ଭଉଣୀମାନେ ଆମେ ଆସିଛୁ, ଲାଇନରେ ଯାଉଛୁ, ତାପରେ ଏ ରଙ୍ଗ ବୋଳା ହେଉଛି ଯେମିତି ଭୋଟରେ ଆମର ହୁଏ ନ୍ୟାସନାଲ୍ ଭୋଟ। ତାପରେ ଦେବେ ସେ ବାଲଟ ପେପର। ବାଲଟ ପେପରରେ ତୁମେ ଦସ୍ତଖତ କରିବ। ଦସ୍ତଖତ କଲା ପରେ ଯିବ ବୁଥ୍ ସେଣ୍ଟରକୁ, ତାପରେ ଯେଉଁଥିରେ ଦେବା କଥା ରାଇଟ୍ ମାରିବ। ଆଉ ଆମେ ସବୁ ଅର୍ଡ଼ର ଯଦିଓ ନ ପାଇଛୁ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଲୋକ ଆମେ ଖଗଡ଼େ ଡିସାଇଡ଼ କରିଛୁ ସମସ୍ତେ, ମଲ୍ଲିକାର୍ଜୁନ ଖଗଡ଼େ ହାରାହାରି 100% ଭୋଟ ଏଠି ପାଇବେ।
ଇଲେକ୍ସନ୍ ହେଉଛି, ଏଇଟା ବହୁତ ଖୁସିର କଥା, ଗର୍ବର କଥା କି ଆଜି ଆମେ ସେ ଏଆଇସିସି ପ୍ରେସିଡେଣ୍ଟକୁ ଭୋଟ ଦେବା ପାଇଁ ନିଜେ ଆମେ ଏଇଠି ଆସିଛୁ। ଆମ ଯେଉଁ ଏଆଇସିସି ଅଫିସ୍ ବେୟର୍ସ ଅଛି, ତାଙ୍କୁ ମନା କରାଯାଇଛି କାହା ପାଇଁ କ୍ୟାମ୍ପେନ୍ କରିବା ପାଇଁ, ଆମ ପ୍ରଚାର କରିବା ପାଇଁ। ସେଇ ପାଇଁ ଆମ ନିଜ ଯେଉଁ ଇନଚାର୍ଜ ଷ୍ଟେଟ୍ ସେଇଠି ବି ନ ଯାଇକିନା ନିଜ ଷ୍ଟେଟ୍ରେ ଆସିକିନା ଏଇଠି ଭୋଟ ଦେଉଛୁ। ଆଶା ଅଛି ଏ ଯେଉଁ ଏକ୍ସରସାଇଜ୍ ଅଛି, କଂଗ୍ରେସ ଆହୁରି ମଜବୁତ ହେବ, ଶକ୍ତିଶାଳୀ ହେବ। ଆଣ୍ଡ ବିଜେପି ଯେଉଁ ଆମକୁ କହି ଆସୁଛନ୍ତି କି ପରିବାରବାଦ, ଡେମୋକ୍ରେସି ନାହିଁ କଂଗ୍ରେସ ପାର୍ଟି, ତାଙ୍କେ ଆମକୁ ଉଦାହରଣ ଦିଅନ୍ତୁ। ତାଙ୍କ ପାର୍ଟିରେ କେତେଥର ଇଲେକ୍ସନ୍ ହେଇଛି, ଜେପି ନଡ୍ଡା ଭିତରେ କିଏ ଛିଡ଼ା ହେଇଥିଲେ, ଯିଏ ଯିଏ ହେଇଥିଲେ ପ୍ରେସିଡେଣ୍ଟ ତାଙ୍କ ଭିତରେ କିଏ ହେଇଛି। ଆଜି ଆମେ ସାବିତ କରୁଛୁ କି ଆମର ଇଲେକ୍ସନ୍ ଏଇଟା ହେଇକିନା ଏଇଟା ଡେମୋକ୍ରାଟିକ୍ ପାର୍ଟି ନିହାତି ଭାବେ କରୁଛୁ। ରାହୁଲ ଗାନ୍ଧୀ ବେଲାରୀରେ ତାଙ୍କେ ଭୋଟ କରିଛନ୍ତି, ଭାରତ ଯୋଡ଼ ଯାତ୍ରାରେ ତାଙ୍କ ସେ ବୁଥ୍ ହେଇଛି ସେଇଠି। ମ୍ୟାଡ଼ାମ୍ ସୋନିଆ ଗାନ୍ଧୀ ଦିଲ୍ଲୀରେ ଭୋଟ କରିଛନ୍ତି। ବାକି ସବୁ ନେତାମାନେ ସବୁ ନିଜ ନିଜ ଷ୍ଟେଟ୍ରେ ଭୋଟ କରିକିନା ଏଇ ଡେମୋକ୍ରେସି ଯେଉଁ ଆମେ ସେଲିବ୍ରେଟ୍ କରୁଛୁ ଆଜି।
ଯେ ଗୋଟେ ଗଣତାନ୍ତ୍ରିକ ପଦ୍ଧତିରେ ସର୍ବପୁରାତନ, ଭାରତବର୍ଷର ସର୍ବପୁରାତନ ଦଳ ତାର ସଭାପତିତ୍ୱ ଚୟନ କରିବା ପାଇଁ ସମସ୍ତ କଂଗ୍ରେସ କର୍ମକର୍ତ୍ତାଙ୍କୁ, PCC member, senior leader, MLA, MP ସମସ୍ତଙ୍କୁ ଆଜି ଅଧିକାର ଦେଇଛି। ଏ ଅଧିକାର କେବଳ କଂଗ୍ରେସ ଛଡ଼ା କୌଣସି ଦଳ ଭାରତବର୍ଷରେ ବି ଦେଇପାରିବ ନାହିଁ। ଆଜି ସବୁ ଦଳର ଲୋକ ଯେଉଁମାନେ ଆରୋପ ଲଗାଉଥିଲେ କଂଗ୍ରେସ ଦଳର ନେତୃତ୍ୱ ପ୍ରତି, ଗାନ୍ଧୀ ଫ୍ୟାମିଲି ପ୍ରତି, ତାଙ୍କୁ ଆଜି ଗୋଟେ ଶକ୍ତ ଚାପୁଡ଼ା ହେଇଛି।
ନିଶ୍ଚିନ୍ତ ଭାବେ ପଡ଼ିବ। ଯେତେବେଳେ ସାରା ଭାରତ ବର୍ଷରେ ଭାରତ ଯୋଡ଼ ପଦଯାତ୍ରା ସରିବ, ନିଶ୍ଚିନ୍ତ ଭାବେ ଲୋକଙ୍କ ଉପରେ ତାର ପଦ୍ଧତି ପଡ଼ିବ। ଆପଣ ଦେଖୁଛନ୍ତି କେରଲା, କର୍ଣ୍ଣାଟକ କିଭଳି ଭାବେ ଜନସମର୍ଥନ ମିଳୁଛି, ନିଶ୍ଚିନ୍ତ ଭାବେ ସାରା ଭାରତବର୍ଷରେ ମିଳିବ।
ନିଶ୍ଚିତ ଭାବରେ ଆମେ ଡେମୋକ୍ରାଟିକ୍ ୱେରେ କରୁନୁ। ଗାନ୍ଧୀ ପରିବାର ଯାହା ନିଷ୍ପତ୍ତି ନେଉଛି ତାହା ହିଁ ହେଉଛି ଏବଂ ଗାନ୍ଧୀ ପରିବାର ପାଖରେ ଆମେ ସମସ୍ତେ ରହିଯାଇଛୁ। ଗାନ୍ଧୀ ପରିବାର ଯାହା କହିବ ଆମେ ମାନିବାକୁ ବାଧ୍ୟ। ଏଇସବୁ ପ୍ରଚାର କରିକି ବିଜେପି ଆଉ ତାକୁ ନିଦ ନଥିଲା। ତେଣୁ ଆଜି ପ୍ରମାଣିତ କରିଛନ୍ତି ଶ୍ରୀମତୀ ସୋନିଆ ଗାନ୍ଧୀ, ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ, କଂଗ୍ରେସର ବରିଷ୍ଠ ନେତା, ସିଡବ୍ଲ୍ୟୁସି, ଯେ ଗଣତାନ୍ତ୍ରିକ ଉପାୟରେ ନିର୍ବାଚନ ହେବ। ପ୍ରାର୍ଥୀ ଯିଏ ହେବା ପାଇଁ ଇଚ୍ଛା କରିବେ ସେ ପ୍ରାର୍ଥୀ ହେବେ ଏବଂ ପ୍ରାର୍ଥୀ ହେବା ପରେ ଭୋଟ ଯେମିତି ପ୍ରକ୍ରିୟାରେ ଭୋଟ ହୁଏ, ସେମିତି ପ୍ରକ୍ରିୟାରେ ଭୋଟ ହେବ।